ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି।
900 ଦିନ ଧରି ଆନ୍ଦୋଳନ ଚାଲିଛି, କିନ୍ତୁ
ଦୁଃଖ ଆଉ ଲଜ୍ଜାର ବିଷୟ, ଏ ରାଜ୍ୟରେ ବର୍ତ୍ତମାନ କହିବାକୁ ଗଲେ ଅନ୍ଧା ଶାସନ ଚାଲିଛି, ଅନ୍ଧା କାନୁନ ଚାଲିଛି। କାରଣ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ମୁଖ୍ୟ ଭୂମିକା। ତେଣୁ ମୁଁ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, କମ୍ ସେ କମ୍ ଟିକେ କଟକର ଜଗତପୁରରେ ଦେଖ, କସ୍‌ବୋର୍ଡ଼ ଇଣ୍ଡଷ୍ଟ୍ରିର ଶ୍ରମିକମାନେ 900 ଦିନ ହେଲା କେମିତି ଧାରଣାରେ ବସିଛନ୍ତି। 3 ଜଣ ଶ୍ରମିକ ମରିଗଲେଣି। ଶ୍ରମ ଅଦାଲତ ରାୟ ଦେଇଛି ଜନକ କର୍ମଚାରୀର 2019ରୁ 2,20,000 ଟଙ୍କା ପଦ୍ମନାଭ ସାହୁର ଦିଅ ୱିଦିନ୍ 16 ଡେଜ୍ରେ, ନହେଲେ 12% ଇଣ୍ଟରେଷ୍ଟ। ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ତା ସହିତ ମାନ୍ୟବର ଶ୍ରମ ଅଦାଲତ NCLT court ଦେଲା ଶ୍ରମିକମାନଙ୍କୁ 1 କୋଟି 74 ଲକ୍ଷ ଟଙ୍କା ଦେବା ପାଇଁ, ଯେଉଁଥିରେ ଶ୍ରମିକମାନଙ୍କର ବେତନ ଦିଆଯିବ, ତା ସହିତ ରିଟର୍ନ ପର୍ସନ୍ ଯେଉଁମାନେ ତାଙ୍କୁ ଗ୍ରାଚୁଇଟି ଦିଆଯିବ। ଆଉ ଲଜ୍ଜାର ବିଷୟ ଆମେ ଜାଣିବାକୁ ପାଇଲୁ, ପୂର୍ବତନ ବିଧାୟକ ପ୍ରକାଶ ବେହେରା ମହୋଦୟ ମାଲିକଙ୍କ ସହିତ ମିଶି ଗୋଟେ ଫର୍ମ କେରେ ସେଟେଲମେଣ୍ଟ କରିଦେଇଛନ୍ତି 59% ଗ୍ରାଚୁଇଟି, ଯେଉଁଟା ଭାରତରେ କି ପୃଥିବୀରେ ଏ ଆଇନ ନାହିଁ। ତେଣୁ ଆମକୁ ଆଇନ ମୁତାବକ ଗ୍ରାଚୁଇଟି ଦିଆଯାଉ, ଶ୍ରମ ଅଦାଲତର ନିୟମ ମନାଯାଉ। କାରଖାନା ବନ୍ଦ ହେଇଥିଲା, ଖୋଲିଲେ ଲୋକଙ୍କୁ କାମରେ ନିଆଯିବ। ଏବେ ବି ମଧ୍ୟ କାରଖାନା ଖୋଲିଲାଣି, ଅନ୍ୟ ଲୋକକୁ ନେଲେଣି, ଆମମାନଙ୍କୁ ଦେଇନାହାନ୍ତି। 900 ଦିନ ହେଲା ଧାରଣାରେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର କହିଛୁ, ଶ୍ରମ ମନ୍ତ୍ରୀଙ୍କୁ କହିଛୁ, ଶ୍ରମ କମିଶନରଙ୍କୁ କହିଛୁ, ଶ୍ରମ ସଚିବଙ୍କୁ କହିଛୁ, କଟକ ଜିଲ୍ଲାପାଳଙ୍କୁ କହିଛୁ, ଏଡିଏମ୍କୁ କହିଛି, DOL ସମସ୍ତେ ବାରମ୍ବାର। କିନ୍ତୁ ମୂଳ ଜିନିଷ ରୋଗଟା କେଉଁଠି ଧରିପାରୁନାହାନ୍ତି। ଅର୍ଥାତ ରାଧେ ରାଧେ ଅଧେ ଅଧେ, ଯେଉଁଟା ପ୍ରକାଶ ବେହେରା ଏଗ୍ରିମେଣ୍ଟ କରିଛନ୍ତି, ଯେଉଁଟା ଆମର ଏବେ ହସ୍ତଗତ ହେଇଛି, ଆମେ ଜାଣିଲୁ। ତେଣୁ ଶ୍ରମିକଙ୍କର ଉଚିତ, ଆଉ ଯେଉଁ ମାଲିକ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ଶ୍ରମିକଙ୍କର ହକ୍ ଦେଉନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କ ପାଖେ ଦାବି ଜଣାଉ। ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ, ଶ୍ରମ କମିଶନର ଆଉ ଗୋଟିଏ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାୟୀପତ୍ର ଦେଉଛୁ।
କ'ଣ ଆଶା ଅଛି?
ଆମର ଗଭୀର ଆତ୍ମବିଶ୍ୱାସ ଅଛି, ଆମେ ପାଇବୁ। ଆଜ୍ଞା, ଶ୍ରମିକଟା ଯେତେବେଳେ ପେଟ ପୋଡ଼ି ଯାଉଛି, ସେ ଧାରଣାରେ ବସିଛି ଶୃଙ୍ଖଳା ସହ, ଆମ ନାଁରେ 144 ଧାରା। ମୁଁ ଯେହେତୁ ସଭାପତି, ମୋ ଉପରେ 5 କୋଟି ଟଙ୍କା ଜୋରିମାନା। ଏଇ ଯେଉଁ 25 ଜଣ ଭାଇ ଛିଡ଼ା ହେଇଛନ୍ତି, ୟାଙ୍କ ଉପରେ 10 10 ଲକ୍ଷ ଟଙ୍କା ଜରିମାନା। ମିଥ୍ୟା ଅଭିଯୋଗ କ'ଣ ନା ଆମେ ଇଲିଗାଲ ଷ୍ଟ୍ରାଇକ୍ କରୁଛୁ। ଆରେ ଭାଇ, 2019ରୁ ତ କାରଖାନା ବନ୍ଦ ରହିଲା। ଏତିକି ତ ସାଧାରଣ ଜ୍ଞାନ ଥିବା ଦରକାର, ଷ୍ଟ୍ରାଇକ୍ କାହାକୁ କୁହାଯାଏ। ତେଣୁ ମାଗି ଆଣିଲା ତୁଣ ସୁଡ଼ୁକାଏ। ଏ ଯେଉଁମାନେ ଶିଳ୍ପପତି ଅଛନ୍ତି, ହଜାରେ ଦିନର ହଜାର ଶିଳ୍ପର ଯେଉଁମାନେ କରିଥିଲେ, ସବୁ ଖାଇକି ଖୋଳ କରୁଛନ୍ତି। ତେଣୁ ଏକମାତ୍ର ମାଧ୍ୟମ ଗଣମାଧ୍ୟମ। ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କର ସାହାଯ୍ୟ ଆଉ ସହଯୋଗ ଏକାନ୍ତ କାମ।